ଯାଜପୁର ଟାଉନ ସ୍ଥିତ ତୁଳସୀ ରେସୋର୍ଟ ପରିସରରେ ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ The Little Angel Social Service Organisation ପକ୍ଷରୁ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥିବା କର୍ମକର୍ତ୍ତାମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିବା ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ମିଶ୍ର, ଉଦ୍ଘାଟକ ଭାବେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଅକ୍ଷୟ କୁମାର ସାହୁ, ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ ମୁଖ୍ୟ ପରିଚାଳକ ସୂର୍ଯ୍ୟକାନ୍ତ ସେଠୀ, ପୂର୍ବତନ ସମିତି ସଭ୍ୟା ଶାନ୍ତିଲତା ପ୍ରମୁଖ ଯୋଗ ଦେଇଥିଲେ। ସମ୍ବର୍ଦ୍ଧିତ କର୍ମକର୍ତ୍ତା ହେଲେ ଅଭିମନ୍ୟୁ ଦାସ, ଅଭିଜିତ ଦାସ, ମାନସ ରଞ୍ଜନ ସାହୁ, ଶେଖ ଅବଦୁଲ, ଶୀତଲ ଅପା, ଚିନ୍ମୟୀ ଦା, ଆଲୋକ, ଆମ ବିପଦର ସାଥୀ, ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ, ଜୟଦୁର୍ଗା ଟ୍ରଷ୍ଟ, ଶହୀଦ ଭଗତ ସେନା, ନିର୍ମଳ ସ୍ୱେଚ୍ଛାସେବୀ ସଂଗଠନ ସମ୍ବର୍ଦ୍ଧିତ କରାଯାଇଥିଲା। The Little Angel Social Service ଅର୍ଗାନାଇଜେସନର ସଭାପତି ଅନ୍ନପୂର୍ଣ୍ଣା ମଲ୍ଲିକ, ଉପସଭାପତି ବିଷ୍ଣୁ ଦେବତା, ସମ୍ପାଦିକ ପୁଷ୍ପାଞ୍ଜଳି ସ୍ୱାଇଁ, ସିପ୍ରା ଜଗନ ପ୍ରମୁଖ ପରିଚାଳନା କରିଥିଲେ। ଯାଜପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।